ବଲାଙ୍ଗୀର ଜିଲ୍ଲା ବେଳପଡ଼ା ବ୍ଲକ ଯୁବା ଗ୍ରାମର ନକୁଳ ଧାରୁଆଙ୍କ ତେଲେଙ୍ଗାନାରେ ମୃତ୍ୟୁ ଘଟିଥିବା ବେଳେ ଏହି ଘଟଣାକୁ ଚାପି ଦେବାକୁ ଦଲାଲମାନେ ଉଦ୍ୟମ କରୁଥିବା ଅଭିଯୋଗ ହେଉଛି। ତେବେ ସୂଚନା ଅନୁସାରେ ଖାଲିପଥର ଗ୍ରାମର ଦାଦନ ସର୍ଦ୍ଦାର ମହେନ୍ଦ୍ର ସୁନାଙ୍କଠାରୁ 1.6 ଲକ୍ଷ ଟଙ୍କା ଆଗରୁ ନେଇ ବେଳପଡ଼ା ବ୍ଲକ ଯୁବା ଗ୍ରାମର ନକୁଳ ଧରୁଆ ନିଜର ପରିବାରର 5 ଜଣ ଲୋକଙ୍କ ସହ 6ରୁ 7 ମାସ ତଳେ ତେଲେଙ୍ଗାନା ରାଜ୍ୟର ୱାର୍କେଲ ଅଞ୍ଚଳକୁ ଇଟା ଗଢିବାକୁ ଯାଇଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ପୁଅ କହିବା ଅନୁସାରେ ତାଙ୍କ ପରିବାର ଲୋକଙ୍କୁ ମାଲିକ ନିର୍ଯାତନା ଦେବା ସହ ଟାଣଖରାରେ କାମ କରିବାକୁ ବାଧ୍ୟ କରୁଥିଲା। ସୋମବାର ନକୁଳ ଟାଣଖରାରେ କାମ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ଦାଦନ ସର୍ଦ୍ଦାରକୁ ଜଣାଇଥିଲେ ବି ସେ କିଛି ଶୁଣିନଥିଲେ। ପରିବାର ଲୋକେ ନକୁଳଙ୍କୁ ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସର୍ଦ୍ଦାର ଗୋଟିଏ ଆମ୍ବୁଲାନ୍ସ କରି ଶବକୁ ନିଜ ଗ୍ରାମ ଯୁବାକୁ ପଠାଇଥିଲେ। ଏ ଘଟଣା ବାବଦରେ କାହାରିକୁ ନ ଜଣାଇବାକୁ ଚାପ ପକାଉଥିବା ନକୁଳଙ୍କ ପୁଅ କହିଛି। ନକୁଳଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ସେମାନେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଲାଗିନି ସେନା ଖରାରେ, ସେଥିର୍ଲାଗି ସକାଳୁ ଝାଡ଼ା ବାନ୍ତି ହେଇକରି ଡାକ୍ତର ବି ଚିକିତ୍ସା ନି କଲେ ସେ ମାଲିକମାନେ।
କହିଦେଲ ତମେ ମାଲିକ ଜଣାଲ କେଁ ମୋର ବାପା ଏନ୍ତା ସେନ୍ତା ହଉଛି?
ହଁ, ମାଲିକକେ କହିଥିନୁ। ସେ ମାଲିକକେ କହିନୁ ଯେ ବି ଇହାଦେ ଆସ୍ବ, 5 ମିନିଟ୍ ପରେ ଆସ୍ବା, 10 ମିନିଟ୍ ପରେ ଆସ୍ବା ବୋଲି କହୁଥିଲା।
ଇଛେନ୍ ତମର ବାପା ମରିଗଲା ପରେ କାଣା ବୋଲୁଛନ୍ ମାନେ?
ଇହାଦେ ଆମେ କିଛି ନି ଜାଣବାର୍, ଆମେ ଇହାଦେ କ୍ଷତିପୂରଣ ଚାହୁଁଛୁ ଖାଲି।
ବଲାଙ୍ଗୀରରୁ ଜଗନ୍ନାଥ ଧରଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।